ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 3 ହେଉଛି ସବଜେକ୍ଟ, ଭର୍ବ ଆଉ ଏଗ୍ରିମେଣ୍ଟ। ଠିକ୍ ଅଛି? ତ ଅଲରେଡ଼ି ଯାହାର ଯେଉଁ ରୁଲ୍ ଗୁଡ଼ାକ ଥିଲା, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଦୁଇଟା ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ 1 ନମ୍ବରରୁ ନେଇକି 16 ନମ୍ବର ରୁଲ୍ ପର୍ଯ୍ୟନ୍ତ ଯାହା ବି ତୁମର ଥିଲା କନସେପ୍ଟ, ସବୁକୁ କ୍ଲିୟର କରିସାରିଛି। ତ ତୁମମାନେ ଯଦି ସେ ଭିଡ଼ିଓକୁ ଦେଖିନାହ, ତାହେଲେ ଯାଇକି ଦେଖିନିଅ। ତା ଦ୍ୱାରା ତୁମମାନଙ୍କର ଗୋଟେ ଫାଇଦା ହେବ ଯେ ଯେଉଁ ଆକ୍ଟିଭିଟି ଗୁଡ଼ାକ ବର୍ତ୍ତମାନ ମୁଁ କରିବାକୁ ଯାଉଛି, ମୁଁ କହିବା ପୂର୍ବରୁ ତାର ଆନ୍ସର ତମମାନେ ଇଜିଲି କରିପାରିବ। ଠିକ୍ ଅଛି? ତାହେଲେ ସବୁ ତ ଜାଣିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଦେଖ। ତାପରେ ଏଇ ଭିଡ଼ିଓରେ ଆମେ ଆକ୍ଟିଭିଟି ଯେଉଁ ରହିଛି 1, 2, ତାକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଠିକ୍ ଅଛି? ତାହେଲେ ଆକ୍ଟିଭିଟି 1 କ'ଣ ରହିଛି ଦେଖ। Choose the correct verbs given in the bracket and rewrite the sentence. ସେ କହିଛି ବ୍ରାକେଟରେ ତମମାନଙ୍କୁ କିଛି ଭର୍ବ ଦିଆଯାଇଛି, ଯେମିତି ଏଇଠି ଦିଆଯାଇଛି। ତ ସେଥିରୁ କୋଉଠି ସିଙ୍ଗୁଲାର ଲାଗିବ, କୋଉଠି ପ୍ଲୁରାଲ ଲାଗିବ, ମାନେ କୋଉ ଭର୍ବଟା କୋଉ ଜାଗାରେ ୟୁଜ୍ ହବ, ସେଟାକୁ ଚୁଜ୍ କର ବୋଲି କହିଛି। ତ ଏଟାରେ କହିଲା, "There is or are plenty of job opportunities for the people of this region." ଠିକ ଅଛି? ତ ଏଠି ଦେଖ, ଫାର୍ଷ୍ଟ ରୁଲ୍ କଥା ଆସିଲା ନା କାହିଁ? ଏଠି ଦେୟାର ଅଛି ଗୋଟେ ଇଣ୍ଟ୍ରୋଡକ୍ଟରୀ। ଦେୟାର ପରେ ଭର୍ବଟା ଯୋଉ ୟୁଜ୍ ହବ, ସେ କାହା ସହିତ ଏଗ୍ରି କରିବା ଦରକାର ନା ତାର ସବଜେକ୍ଟ ସହିତ। ସବଜେକ୍ଟ କ'ଣ ଅଛି ଏଠି? ପ୍ଲେଣ୍ଟି ଅଫ୍ ଜବ୍ ଅପରଚ୍ୟୁନିଟିଜ। ଏଇଟା ହେଉଛି ଗୋଟେ କ'ଣ ପ୍ଲୁରାଲ ସବଜେକ୍ଟ କି ନାହିଁ? ତେଣୁ ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ ୟୁଜ୍ ହେଇଛି, ଦେୟାର ପରେ କ'ଣ ୟୁଜ୍ ହବ? ଗୋଟେ ପ୍ଲୁରାଲ ଭର୍ବ ୟୁଜ୍ ହବ। ତାହେଲେ ଇଜ୍ ଆଉ ଆର୍ ଭିତରେ ପ୍ଲୁରାଲ କୋଉଟା? ଆର୍ଟା ହେଉଛି ଗୋଟେ ପ୍ଲୁରାଲ ଭର୍ବ। ତ ଏଠି ଦେଖ, ଆର୍ ୟୁଜ୍ ହେଇଛି। There are plenty of job opportunities for the people of this region. Clearly ବୁଝିପାରିଲ? ବର୍ତ୍ତମାନ ଯିବା 2 ନମ୍ବରକୁ। ବିଟା କ'ଣ କହୁଛି ନା ଦେୟାର, ପୁଣି ଥରେ ଦେୟାର ଆରମ୍ଭ ହେଲା। ୱାଜ୍ ଅର୍ ୱେର୍ ଲାଗିବ, କୋଉଟା ଲାଗିବ ତମକୁ ଚୁଜ୍ କରିବା ପାଇଁ କହୁଛି। ତାପରେ କୋଉ ସବଜେକ୍ଟ ଅଛି ସେଇଟାକୁ ଦେଖ। Plenty of room for the improvement in her work. Plenty of room, ଏଇଟା ଗୋଟେ କ'ଣ ସିଙ୍ଗୁଲାର ସବଜେକ୍ଟ। ତ ଏଠି ଯେହେତୁ ସିଙ୍ଗୁଲାର ସବଜେକ୍ଟ କଥା କହିଲା, ତ ସିଙ୍ଗୁଲାର ଏ ଦିଟା ଭିତରୁ କୋଉଟା? ୱାଜ୍ ଆଉ ୱେର୍ ଭିତରୁ ସିଙ୍ଗୁଲାର କୋଉଟାରେ ପିଲେ? ସିଙ୍ଗୁଲାର ହେଉଛି ୱାଜ୍। ତେଣୁ ଆମେ ଆନ୍ସର କହିବା, "There was plenty of room for improvement in her work." Clearly ବୁଝିଲ? ବର୍ତ୍ତମାନ 3 ନମ୍ବରଟା, ଅପସନ୍ ସି କୁ ଯିବା। 2 ପ୍ଲସ୍ 2, ଏଠି is ଅର୍ ଆର୍, ଏ ଭିତରୁ କୋଉଟା ୟୁଜ୍ ହବ? 2 plus 2 dash 4। ତ ଏଠୁ କୋଉଟା ୟୁଜ୍ କରିବ ଦେଖ। 2 ପ୍ଲସ୍ 2, ଏଇଟା ତ କୋଉ ରୁଲରେ ସାର୍ ଆପଣ ଦେଇନାହାନ୍ତି? ନିଶ୍ଚିତ ଭାବେ ଦେଇନାହିଁ। କିନ୍ତୁ ଏଇଟା ଗୋଟେ ମନେ ରଖ, ଏଠି ଯେତେବେଳେ ମ୍ୟାଥମେଟିକାଲ ଏକ୍ସପ୍ରେସନ ଆସିବ, ମ୍ୟାଥମେଟିକାଲ ଏକ୍ସପ୍ରେସନର ଯେତେବେଳେ ଆଡିସନ କଥା କୁହାଯିବ କିମ୍ବା ସବଷ୍ଟ୍ରାକ୍ସନ କଥା କୁହାଯିବ, ସେତେବେଳେ ସବୁବେଳେ ଭର୍ବଟା ସିଙ୍ଗୁଲାର ହିଁ ୟୁଜ୍ ହବ। ତ ଏଠି ପ୍ଲସ୍ କୁହାହେଇଛି, ଅର୍ଥାତ୍ ଆଡିସନ କଥା କୁହାଗଲା, ତାହେଲେ ଭର୍ବଟା ଏଠି କ'ଣ ହବ? ସିଙ୍ଗୁଲାର ୟୁଜ୍ ହବ। ଯେତେବେଳେ ଆମେ ମଲ୍ଟିପ୍ଲିକେସନ କଥା କହିବା, ସେଇଠି କ'ଣ ହବ? ଭର୍ବଟା ତମର ପ୍ଲୁରାଲ ଭର୍ବ ୟୁଜ୍ ହବ। ତ ଏଠି ଦେଖ, ଆମେ ଆଡିସନ କଥା କହିଲେ 2 plus 2 is 4 ହେଇଯିବ। ଇଜ୍ ଏଠି ୟୁଜ୍ ହେଲା। କିନ୍ତୁ ନେକ୍ସଟ ଦେଖ, 2 ଟୁଜ୍ ଆର୍ 4 ହବ। ଆର୍ କ'ଣ ପାଇଁ ହେଲା ନା ଯେହେତୁ ଏଠି ମଲ୍ଟିପ୍ଲିକେସନ କଥା କୁହାଗଲା, ମଲ୍ଟିପ୍ଲିକେସନରେ ଏଇଟା ହବ ପ୍ଲୁରାଲ ଭର୍ବ। କ୍ଲିୟର ବୁଝା ପଡ଼ିଲା? ନେକ୍ସଟ ଯିବା। ଏଇଟା 70 kilometers are or is a long distance. ଠିକ ଅଛି? ତ ପିଲାମାନେ, ବର୍ତ୍ତମାନ କୁହ, ଏଇଟା କୋଉ ରୁଲ କଥା କୁହାଯାଉଛି? 70 କିଲୋମିଟର୍ସ ଲଙ୍ଗ ଡିଷ୍ଟାନ୍ସ। ଏଠି ଅଛି କ'ଣ ନା ଗୋଟେ ପ୍ଲୁରାଲ ନମ୍ବର ଅଛି। 70 କିଲୋମିଟର୍ସ ଗୋଟେ ପ୍ଲୁରାଲ ନମ୍ବର, ଆଉ ଏଠି ଡିଷ୍ଟାନ୍ସକୁ ରିପ୍ରେଜେଣ୍ଟ କରୁଛି। ଠିକ ଅଛି? ଡିଷ୍ଟାନ୍ସକୁ ଆପ୍ଲାଏ ହେଇଛି ଡିଷ୍ଟାନ୍ସରେ। ତାହେଲେ ଏଇଟା କୋଉ ରୁଲ ହେଲା? ରୁଲ ନମ୍ବର 2 ଯାଇକି ଦେଖ। ମୁଁ ଯେତେବେଳେ ପଢେଇଥିଲି, ତମମାନଙ୍କୁ କହିଥିଲି ରୁଲ ନମ୍ବର 2ରେ ଯେ ଯେତେବେଳେ ଗୋଟେ ପ୍ଲୁରାଲ ନମ୍ବର କ'ଣ ଡିଷ୍ଟାନ୍ସ କିମ୍ବା ୱେଦର କିମ୍ବା ୱେଟ୍ରେ ଆପ୍ଲାଏ ହେବ କିମ୍ବା ଆମାଉଣ୍ଟସ୍ ଅଫ୍ ମନିରେ ଆପ୍ଲାଏ ହେବ, ସେଇ ସମୟରେ ସବୁବେଳେ କ'ଣ ହବ ନା ଏଟାକୁ ଗୋଟେ ସିଙ୍ଗଲ କ'ଣ ସିଙ୍ଗଲ କ୍ୱାଣ୍ଟିଟି ହିସାବରେ ନିଆଯିବ ଆଉ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହବ। ତ ଏଠି କୋଉଟା ୟୁଜ୍ ହବ? ଇଜ୍ଟା ୟୁଜ୍ ହବ। ଇଜ୍ଟା ହେଉଛି ସିଙ୍ଗୁଲାର ଭର୍ବ। ତ ଦେଖ, 70 kilometers is a long distance. ପଢେଇଲା ବେଳେ ଏଇଟାକୁ ମୁଁ କ'ଣ ତମମାନଙ୍କର ଯୋଉ ଏକ୍ଜାମ୍ପଲରେ ମଧ୍ୟ ଦେଇଥିଲି। ତ ସେମ୍ କୋଶ୍ଚିନ୍ଟା ଏଠି ଆସିଛି। ନେକ୍ସଟ କୋଶ୍ଚିନ୍ କଲା, "Fish and chips is or are not so expensive as chicken curry and rice." ଠିକ ଅଛି? ତାହେଲେ ଏଇଟା କୋଉ ରୁଲରେ ଆଉଛି ଦେଖ। ଏଇଟା ରୁଲ ନମ୍ବର 3ର ଏ କି ନାହିଁ?
କ'ଣ? 3ର ଏ କ'ଣ କହୁଥିଲା ନା ଯେତେବେଳେ ଦିଟା ନାଉନ୍ ଏଣ୍ଡ ଦ୍ୱାରା ଯୋଗ ହୋଇଥିବେ, ଠିକ ଅଛି, when two nouns joined by and are regarded as a single object or notation ବୋଲି କୁହାଯାଇଥିଲା। ରୁଲ ନମ୍ବର 3ର ଏ ମନେ ପକାଅ। ତାହେଲେ ଏଠି ଦେଖ, ଦିଟା ନାଉନ୍ କିଏ କିଏ? Fish and chips. ତାହେଲେ ଏମାନେ କାହା ଦ୍ୱାରା ଯୋଗ ହୋଇଛନ୍ତି? ଏଣ୍ଡ ଦ୍ୱାରା ଯୋଗ ହୋଇଛନ୍ତି। ତେଣୁ ଏମାନଙ୍କୁ ଆମେ କ'ଣ ୱାନ୍ ଅବଜେକ୍ଟ ବୋଲି ଆମେ ନବା, ଠିକ ଅଛି। ତାହେଲେ ଏଠି କୋଉ ଭର୍ବଟା ୟୁଜ୍ ହଉଥିଲା? ସିଙ୍ଗୁଲାର ଭର୍ବ ୟୁଜ୍ ହବ। ତାହେଲେ ଏଠି ଇଜ୍ ଆଉ ଆର୍ ଜାଗାରେ ଆମେ ଇଜ୍ଟାକୁ ୟୁଜ୍ କଲେ, is not so expensive as chicken curry and rice. ବୁଝୁଛ କ୍ଲିୟରଲି କ'ଣ ପାଇଁ ଆମେ ସିଙ୍ଗୁଲାର ୟୁଜ୍ କଲେ? ତାପରେ ଆସିବା ନେକ୍ସଟ। ଜିଟା ଦେଖ, କହିଲା a crowd has or have gathered in the street. ଠିକ ଅଛି। ଦେଖ, ଏଇଟା କୋଉ ରୁଲ ନମ୍ବର ଆସିଲା? ଏଇଟା କୋଉ ରୁଲ ନମ୍ବର ଆସିଛି? ଏଇଟା ତମର ଆସିଛି ରୁଲ ନମ୍ବର 4ରୁ। କାହିଁକି ନା ଦେଖ, ଏ କ୍ରାଉଡ ଏଇଟା ହଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ ଭାବରେ ଆମେ ନବା କେତେବେଳେ? ଯେତେବେଳେ କି କ'ଣ କହିବ ନା ଗୋଟେ ଯିଏ କହୁଥିବ ସିଏ ଯଦି ସିଙ୍ଗୁଲାର ବୋଲି ଭାବିବ। ତାହେଲେ କ୍ରାଉଡ କହିଲେ ଏଠି ଗୋଟେ ହିସାବରେ ନିଆହେଇଛି, ଗୋଟେ ଯେମିତି ଆମେ ଜୁରି କହୁଥିଲେ, ଆମେ କମିଟି କହୁଥିଲେ, ସେଭଳିଆ କ୍ରାଉଡ ମଧ୍ୟ ଗୋଟେ ସିଙ୍ଗଲ ନୋଟେସନ ହିସାବରେ ନିଆହେଇଛି। ତାହେଲେ ସେଇଠି ଆମେ ୟୁଜ୍ କଲେ କ'ଣ? ସିଙ୍ଗୁଲାର ୟୁଜ୍ କଲେ, ହ୍ୟାଜ୍। ଠିକ ଅଛି। A crowd has gathered in the street. Next, the assembly was or were divided on this issue. Was use ହବ ନା were use ହବ କୁହ, ଜଲ୍ଦି ସେ କୁହ। ଏଇଟା ଦେଖ, ଦ ଆସେମ୍ବଲି ଡିଭାଇଡେଡ କହିଛି। ଡିଭାଇଡେଡ ଅର୍ଥାତ୍ ଇଣ୍ଡିଭିଜୁଆଲ କଥା କୁହାଗଲା। ସେଇ ରୁଲ ନମ୍ବର 4ରେ କୁହାହେଇଥିଲା, ଯେତେବେଳେ ଇଣ୍ଡିଭିଜୁଆଲ କଥା କୁହାଯିବ ସେତେବେଳେ କ'ଣ ହବ ନା ପ୍ଲୁରାଲ ଭର୍ବ ୟୁଜ୍ ହବ। ଏଠି ଦେଖ, ପ୍ଲୁରାଲ ଭର୍ବ ଅଛି ନା ନାହିଁ? ୱେର୍, ୱାଜ ଅର୍ ୱେର୍ ରେ ୱେର୍ ହଉଛି ପ୍ଲୁରାଲ, ତେଣୁ ୱେର୍ ୟୁଜ୍ ହେଇଗଲା। The assembly were divided on this issue. Clear? Next, the police is or are chasing the burglar. ଠିକ ଅଛି। ଦେଖ, ଦ ପୋଲିସ, ଏଇଠି ମୁଁ କହିଥିଲି ତମମାନଙ୍କୁ ନେକ୍ସଟ ରୁଲରେ, ରୁଲ ନମ୍ବର 5ରେ କହିଥିଲି, ରୁଲ ନମ୍ବର 4ର ବି ରେ କହିଥିଲି ବୋଧେ, ଠିକ ଅଛି, 4ର ବି ରେ ଏଇଟା ଥିବ ଯେ ପୋଲିସଟା ଯୋଉଠି ଲାଗିଥିବ, ପୋଲିସ ୱାର୍ଡଟା ଲାଗିଥିବ, ସବୁବେଳେ ପୋଲିସ ୱାର୍ଡଟା କ'ଣ ହବ? ପ୍ଲୁରାଲ ହବ। ଆଉ ପୋଲିସ ୱାର୍ଡଟା ପ୍ଲୁରାଲ ହେଲା ମାନେ ଭର୍ବ ମଧ୍ୟ ପ୍ଲୁରାଲ ବସିବ। ତାହେଲେ ଦ ପୋଲିସ, ଏଠି ପ୍ଲୁରାଲ ଭର୍ବ କିଏ? ଆର୍ ହବ। ତେଣୁ ଆର୍ ଲାଗିଗଲା ଏଠି, are chasing the burglar. Clear? Next question, her clothing is or are waterproof. Clothing ୱାର୍ଡଟା ଅଛି। କ୍ଲଥିଂ ୱାର୍ଡଟା ରୁଲ ନମ୍ବର 5ରେ ଆମେ ପଢିଥିଲେ, ଯେତେବେଳେ କ୍ଲଥିଂ, ଫୁଡ, ଫର୍ଣ୍ଣିଚର, ଷ୍ଟେସନାରୀ, କ'ଣ ସିନେରୀ, କଣ୍ଟ୍ରି, ଜୁଏଲାରୀ, ଏଇ ସବୁ ଗୁଡାକ ଆସୁଥିବ, ସେତେବେଳେ ଭର୍ବ ସବୁବେଳେ କ'ଣ ବସିବ? ସିଙ୍ଗୁଲାର ବସିବ। ତେଣୁ ଏଠି କ୍ଲଥିଂ ଅଛି ତ ଆମେ ଇଜ୍ ପକେଇବା, ୱାଟର ପ୍ରୁଫ୍। କ୍ଲିୟରଲି ବୁଝା ପଡ଼ିଗଲା? 1 ନମ୍ବର ଆକ୍ଟିଭିଟି କ୍ଲିୟର ହେଇଗଲା ସମସ୍ତଙ୍କର? କିଛି ବି ଡାଉଟ୍ ନାହିଁ? ଯଦି ଡାଉଟ୍ ଅଛି ପଚାରିବ, ଠିକ ଅଛି। କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ଯେତେ ପାରିବ ପଚାରିକି ଡାଉଟ୍ ତମମାନେ ଭରି ଦେଇପାରିବ। ତ ଯିବା ଆକ୍ଟିଭିଟି ନମ୍ବର 2କୁ। ଆକ୍ଟିଭିଟି ନମ୍ବର 2ରେ କହୁଛି fill in the blanks with appropriate auxiliary verbs. ଠିକ ଅଛି। ତ ଏଇ ଯୋଉ ବ୍ଲାଙ୍କ ଗୁଡାକୁ ଠିକ ଅକ୍ସିଲାରୀ ଭର୍ବ ଭରିକି ଭରି ଦିଅ ବୋଲି କହିଛି, ଠିକ ଅଛି। ତ ଏଟାରେ କ'ଣ ଦେଲା? Either of the boys dash won a medal. ଦେଖ, ଏଇଦର ଅଫ ରୁ ଆରମ୍ଭ ହେଲା ରୁଲ ନମ୍ବର 6। ରୁଲ ନମ୍ବର 6 ଆମର କ'ଣ କହୁଥିଲା ନା ଯଦି ସବଜେକ୍ଟଟା କ'ଣ ହେଇଥିବ, ଏଇଦର ଅଫ ରୁ ଆରମ୍ଭ ହେଇଥିବ, ରୁଲ ନମ୍ବର 6 ନୁହଁ, ତ ଦେଖ ଏଠି କୋଉଠୁ ଆରମ୍ଭ ହେଇଛି? ଏଇଦର ଅଫ ରୁ ଆରମ୍ଭ ହେଇଛି ସବଜେକ୍ଟଟା। ତ ରୁଲ ନମ୍ବର କେତେରେ ପିଲା ଏଇଟା? ରୁଲ ନମ୍ବର 7ରେ ଆମେ ପଢିଥିଲେ ଯେ ଯଦି ସବଜେକ୍ଟଟା ଏଇଦର ଅଫ, ନେଇଦର ଅଫ ନା କି ନନ୍ ଅଫ ଏଇ ସବୁରୁ ଆରମ୍ଭ ହେଇଥିବ, ତାହେଲେ ଯଦି ପ୍ଲୁରାଲ ନାଉନ୍ ଥିବ ତାହେଲେ କ'ଣ ବସିବ? ଫଲୋଡ ବାଇ ପ୍ଲୁରାଲ ନାଉନ୍ ଭର୍ବଟା ସବୁବେଳେ ସିଙ୍ଗୁଲାର ହିଁ ବସିବ। Either of, neither of, none of ଯଦି ଆରମ୍ଭ ହେଇଥିବ, ତାପରେ ପ୍ଲୁରାଲ ନାଉନ୍ ଥିଲେ ମଧ୍ୟ ଭର୍ବଟା ସିଙ୍ଗୁଲାର ବସିବ। ତାହେଲେ ଦେଖ, either of the boys dash won a medal. ତ ଏଠି ଆମେ ଆ ଜାଗାରେ କ'ଣ ପକେଇବା? କ'ଣ ପକେଇବା ରେ ପିଲାଏ? ହେଜ୍ ଓନ୍ ଏ ମେଡାଲ ହବ, ହେଜ୍ ପଡିବ, ଠିକ ଅଛି ନା କି? ଏଇଟା either of the boys has won a medal, ହେଜ୍ଟା ଗୋଟେ ସିଙ୍ଗୁଲାର। ଯଦି ଆମେ ପ୍ଲୁରାଲ କରିଥାନ୍ତେ ତାହେଲେ have ପଡିଥାନ୍ତା, ତେଣୁ ଆମେ ସିଙ୍ଗୁଲାର ପକେଇବା। ଏଇଦର ଅଫ ରୁ ଆରମ୍ଭ ହେଇଛି, ତେଣୁ ସିଙ୍ଗୁଲାର ଭର୍ବ ହେଇଗଲା ହେଜ୍। ତାପରେ ଦେଖ next, neither of those officers dash efficient. Neither of ରୁ ଆରମ୍ଭ ହେଲା, ଅଫିସର୍ସ କହିଲେ ହେଉଛି ପ୍ଲୁରାଲ, କିନ୍ତୁ ଆମେ ଏଠି କ'ଣ ପକେଇବା? ନେଇଦର ଅଫ ରୁ ଷ୍ଟାର୍ଟ ହେଇଛି ତ ସିଙ୍ଗୁଲାର ପକେଇବା, ତ ସେଥିପାଇଁ ଆମେ ଇଜ୍ ର ବ୍ୟବହାର କଲେ। ଦେଖ, ହେଜ୍ ଆଉ ଇଜ୍ ଏଗୁଡାକ ମୁଁ ଆଉ ତମକୁ କହିବାକୁ ଚାହୁଁନି ଯେ ହେଜ୍ କ'ଣ ପାଇଁ ୟୁଜ୍ ହେଲା, ହେଜ୍ ଜାଗାରେ ଆମେ ସେଠି ଇଜ୍ କ'ଣ ପାଇଁ ଲଗେଇଲେନି, ଏଠି ଇଜ୍ ଜାଗାରେ ଆମେ କ'ଣ ପାଇଁ ହେଜ୍ ଲଗେଇଲେନି। ଅଲରେଡି ମୁଁ ପଢେଇ ସାରିଛି କୋଉଠି? ଟେନ୍ସରେ, ଟେନ୍ସ ରିଭିଜିଟେଡରେ।
ଯଦି ତମେ ଦେଖିନାହ, ତାହେଲେ ସେଟା ତମର ଭୁଲ। ତମେମାନେ ଯାଇକି ପ୍ରଥମେ ଟେନ୍ସ ରିଭିଜିଟେଡ୍ ଦେଖ, ଟେନ୍ସକୁ ଭଲସେ ଶିଖ, ତାପରେ ଏଗୁଡ଼ାକ କରିପାରିବ। ଆଉ ତମେ କହିବ, ସାର୍, ହେଜ୍ଟା କେମିତି ଲଗେଇଦେଲ? ଏ ଜାଗାରେ ମୁଁ ଇଜ୍ ଲଗେଇଦେବିନି କି? ଇଜ୍ କେମିତି ଲଗେଇଦେବ? କୋଉ ଟେନ୍ସରେ ଅଛି ତମେ ଦେଖ ନା କି? କୋଉ ଟେନ୍ସରେ ଅଛି? ସିମ୍ପଲ ପ୍ରେଜେଣ୍ଟରେ ଅଛି ନା କ'ଣ କଣ୍ଟିନ୍ୟୁଅସରେ ଅଛି ନା ପରଫେକ୍ଟରେ ଅଛି ନା ପରଫେକ୍ଟ କଣ୍ଟିନ୍ୟୁଅସରେ ଅଛି? ଯୋଉଟାରେ ଅଛି ତାକୁ ନେଇକି ତମେ ବ୍ୟବହାର କରିବ ନା ନାଇଁ? ତ ଏଇଟା ମୁଁ ଆଉ ଅଧିକ କହିବାକୁ ଚାହୁଁନି, ଟାଇମ୍ ୱେଷ୍ଟ ହବ। ତମେମାନେ ଯାଇକି ଦେଖିନିଅ। କୋଉଠି ଦେଖ, ପ୍ରଥମେ ଟେନ୍ସକୁ ଶିଖ, ଟେନ୍ସକୁ ଶିଖିଲା ପରେ ଆସିକି ଏଇଟାକୁ କରିବ, ଠିକ ଅଛି? ଆଉ ଯଦି ଟେନ୍ସ ଜାଣିନାହ, ଏଇଟା କରନ, ତମମାନଙ୍କର କିଛି ବି ପ୍ରଫିଟ୍ ନାହିଁ। ଯଦି ଟେନ୍ସ ନ ଜାଣିଛ, ତାହେଲେ ଇଂଲିଶ ଟୋଟାଲି ଶିଖିପାରିବନି, ଠିକ ଅଛି? ତାପରେ ଆସ next, option C, one of his friends dash able to speak English fluently. One of ରୁ ଆରମ୍ଭ ହେଇଛି। କ'ଣ ହେଇଥିଲା ନା ଆମର ରୁଲ କ'ଣ ଥିଲା କୁହ? ଯେ ଇଚ୍ ଅଫ୍ ରୁ ଆରମ୍ଭ ହେଇଥିବ, ୱାନ୍ ଅଫ୍ ରୁ ଆରମ୍ଭ ହେଇଥିବ। ସେଇ 7 ନମ୍ବର ରୁଲରେ, 7 ନମ୍ବରର ବିଟାରେ କୁହାହେଇଥିଲା ଯେ ଏଇ ସବୁ ଗୁଡାକ କ'ଣ କରିବେ ନା ସିଙ୍ଗୁଲାର ଭର୍ବ ନେବେ। ଯେତେବେଳେ ୱାନ୍ ଅଫ୍, ଇଚ୍ ଅଫ୍ ରୁ ଆରମ୍ଭ ହେଇଥିବ, ତାହେଲେ ସେତେବେଳେ ସିଙ୍ଗୁଲାର ଭର୍ବ ନେବ। କ'ଣ ଯୋଉ ସେଣ୍ଟେନ୍ସରେ ଯାହା ବି ଥାଉ ନା କାହିଁକି, ସେ ତମର କ'ଣ ତାପରେ ଯୋଉ ପ୍ଲୁରାଲ ସବଜେକ୍ଟ ଥାଉ କି ସିଙ୍ଗୁଲାର ସବଜେକ୍ଟ ଥାଉ, ଭର୍ବଟା ସବୁବେଳେ ସିଙ୍ଗୁଲାର ହବ, ଠିକ ଅଛି? ତେଣୁ ଏଠି ଇଜ୍ ଲାଗିଲା, one of his friends is able to speak English fluently, ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କହିଲା, some honey dash left in the pot. ଠିକ ଅଛି? ସମ୍ ହନି, ଏଠି ଦେଖ, ସମ୍ ରୁ ଆରମ୍ଭ ହେଇଛି ନା ନାଇଁ? ସମ୍ ରୁ ଆରମ୍ଭ ହେଲା, ତାହେଲେ ସେଇ 7 ନମ୍ବର ରୁଲ, 7 ନମ୍ବର ରୁଲରେ କୁହାଯାଇଥିଲା କ'ଣ ନା no or some is followed by a singular verb, sorry, singular noun. ଯେତେବେଳେ ନୋ କିମ୍ବା ସମ୍ ଲାଗିଥିବ ଫାଷ୍ଟରେ, ତାପରେ ଗୋଟେ ସିଙ୍ଗୁଲାର ନାଉନ୍ ଲାଗିଥିବ, ତାହେଲେ ସେଠି କ'ଣ ହବ ନା ସିଙ୍ଗୁଲାର ଭର୍ବ ବସିବ। ଆଉ ଯଦି ଗୋଟେ ପ୍ଲୁରାଲ ନାଉନ୍ ଲାଗିଥିବ, ତାହେଲେ ଗୋଟେ ପ୍ଲୁରାଲ ଭର୍ବ ବସିବ। ତାହେଲେ ଏଠି କହିଲ, ହନିଟା ଗୋଟେ ସିଙ୍ଗୁଲାର ନାଉନ୍ ନା plural noun? Obviously singular noun. ତେଣୁ ସମ୍ ପରେ ଯେହେତୁ ସିଙ୍ଗୁଲାର ନାଉନ୍ ଲାଗିଛି, ଆମେ ଇଜ୍ ଲଗେଇବା ଗୋଟେ ସିଙ୍ଗୁଲାର ଭର୍ବ, ଠିକ ଅଛି? ତ some honey is left in the pot. Clear? Next question, the governor and the councillor of the university dash been invited to this function. ଠିକ ଅଛି? ଏଠି ଦେଖ, ଦିଟା ଆସିଲା ନା କି? କୁହାହେଇଥିଲା ଯଦି ଗୋଟେ କ'ଣ ଗୋଟେ ପର୍ସନର ପଦପଦବୀକୁ ଏଣ୍ଡ ଦ୍ୱାରା ଯୋଡ଼ା ହଉଛି, ତାହେଲେ ସିଏ ସବୁବେଳେ ସିଙ୍ଗୁଲାର ଭର୍ବ ନବ। ଆଉ ଯଦି ଅଲଗା ଅଲଗା ପର୍ସନର ପଦପଦବୀକୁ ଏଣ୍ଡ ଦ୍ୱାରା ଯୋଡ଼ା ହଉଛି, ସିଏ ସବୁବେଳେ ପ୍ଲୁରାଲ ଭର୍ବ ନବ। ଆଉ ସେଇଠି ତମମାନଙ୍କୁ ଗୋଟେ ଟ୍ରିକ୍ ମଧ୍ୟ ବତେଇଥିଲି ଯେ କେମିତି ଜାଣିବ ଯେ ଜଣେ ସିଙ୍ଗଲ ପର୍ସନ ନା ଏମାନେ ଅଲଗା ଅଲଗା ଲୋକ, କେମିତି ଜାଣିବ ବୋଲି କହିଥିଲି। ଯେତେବେଳେ ସିଙ୍ଗଲ ପର୍ସନ ହେଇଥିବ, ପ୍ରଥମ ପଦଟିରେ ତାର ଲାଗିଥିବ ଦ ବା ଡେଫିନାଇଟ ଆର୍ଟିକଲ ଦ ଲାଗିଥିବ, କିନ୍ତୁ ସେକେଣ୍ଡ ଯୋଉ ପଦବୀଟା କୁହାହବ, ଏଣ୍ଡ ପରେ ଯାହା କୁହାହବ, ଏଣ୍ଡ ପରେ କେବେ ବି ଆଉ ଦ ଲାଗିନଥିବ। କିନ୍ତୁ ଯଦି ଅଲଗା ଅଲଗା କଥା କହିବା, ତାହେଲେ ଉଭୟଟାରେ ଦ ଲାଗିଥିବ ନା ନାଇଁ? ତ ଏଇଠି ଦେଖ କ'ଣ ହେଇଛି, ଏଇଟାରେ ଅଛି ଦ ଗଭର୍ଣ୍ଣର, କିନ୍ତୁ ଏଣ୍ଡ ପରେ ଆଉ ଗଭର୍ଣ୍ଣର ଦ କାଉନସିଲର ନାହିଁ। ଯଦି ଦ କାଉନସିଲର ଥାନ୍ତା, ତାହେଲେ ଆମେ ଏଠି ଏମାନଙ୍କୁ ଦି ଜଣ ଯାକୁ କ'ଣ ଅଲଗା ଅଲଗା ପର୍ସନ ବୋଲି ନେଇଥାନ୍ତେ। କିନ୍ତୁ ଯେହେତୁ ଏଠି ଦ ନାହିଁ, ଡେଫିନାଇଟ ଆର୍ଟିକଲ, ତ ଆମେ କହିବା ଯେ କାଉନସିଲର ଯିଏ, ଗଭର୍ଣ୍ଣର ମଧ୍ୟ ସିଏ। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର କରିବା। ତ ହେଜ୍ ଏଠି ୟୁଜ୍ ହେଇଯିବ, singular verb, has been invited to this function. Clear? Next ଆସ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, three fourths of the crop dash damaged by the flood. ଏଠି ଦେଖ, ଥ୍ରୀ ଫୋର୍ଥସ୍ ଆମେ ପଢିଥିଲେ, କ'ଣ ପଢିଥିଲେ ରେ? ନା ଯଦି ଗୋଟେ ସବଜେକ୍ଟଟା ଫ୍ରାକ୍ସନ ହେଇଥିବ, ଠିକ ଅଛି, subject begins with a fraction, rule number କେତେ କହିଲ? 8 ନମ୍ବର ରୁଲରେ ଆମେ ପଢିଥିଲେ ଯେ ଯଦି ସବଜେକ୍ଟଟା ଗୋଟେ ଫ୍ରାକ୍ସନ ହେଇଥିବ, ହେଲା, ଫ୍ରାକ୍ସନ ହେଇଥିଲେ ଭର୍ବଟା କାହାକୁ ଏଗ୍ରି କରିବ ନା ନାଉନଟାକୁ ଏଗ୍ରି କରିବ। ଯୋଉ ସବଜେକ୍ଟ ପରେ ଯାହା ବି ନାଉନ ଥିବ, ମାନେ ସବଜେକ୍ଟ ପରେ ଯଦି ପ୍ଲୁରାଲ ନାଉନ ଅଛି, ପ୍ଲୁରାଲ ଭର୍ବ ୟୁଜ ହବ, ସିଙ୍ଗୁଲାର ନାଉନ ଥିଲେ ସିଙ୍ଗୁଲାର ଭର୍ବ ୟୁଜ ହବ। ଏଠି ଦେଖ, ଥ୍ରୀ ଫୋର୍ଥ କହିଲା ମାନେ ତିନି ଚତୁର୍ଥାଂଶ। କ୍ରପଟା ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ ରେ? କ୍ରପଟା ହଉଛି ଗୋଟେ ସିଙ୍ଗୁଲାର ନାଉନ। ତେଣୁ ଏଠି ଆମେ କ'ଣ ୟୁଜ କରିବା? ସିଙ୍ଗୁଲାର ଭର୍ବ ୟୁଜ କରିବା। ସିଙ୍ଗୁଲାର ଭର୍ବ କ'ଣ ହବ? ୱାଜ କହିପାରିବ କିମ୍ବା ଇଜ୍ ମଧ୍ୟ କହିପାରିବ, ଠିକ ଅଛି? ବୋଥ ତମେ ଏଇଟା ପାଷ୍ଟ ଟେନ୍ସରେ ବି କହିପାରିବ, ପ୍ରେଜେଣ୍ଟ ଟେନ୍ସରେ, ପ୍ରେଜେଣ୍ଟ ପରଫେକ୍ଟରେ ବି କହିପାରିବ, ଠିକ ଅଛି, ସରି, ପ୍ରୋଗ୍ରେସିଭରେ କହିପାରିବ ନା ନାଇଁ? ତ ୱାଜ ବି ଲଗେଇ ପାରିବ, ଇଜ୍ ବି ଲଗେଇ ପାରିବ, ଠିକ ଅଛି? ନେକ୍ସଟ ଦେଖ, a great deal of money dash spent for his mother's treatment. A great deal of ଆସିଲା। ଦେଖ, ସେଇଟା ବି ଗୋଟେ ରୁଲ୍ ଅଛି, ରୁଲ୍ ନମ୍ବର 9, ଯେଉଁଠି କୁହାଯାଇଥିଲା ଏ ଗ୍ରେଟ୍ ଡିଲ୍ ଅଫ୍ ଆସୁ କିମ୍ବା ଏ କ'ଣ ଗୁଡ୍ ଡିଲ୍ ଅଫ୍ ଆସୁ କିମ୍ବା ପ୍ଲେଣ୍ଟି ଅଫ୍ ଆସୁ, ଏ ଲଟ୍ ଅଫ୍ ଆସୁ, ମଷ୍ଟ ଅଫ୍ ଆସୁ, ସମ୍ ଅଫ୍ ଆସୁ, ଏଇସବୁ ଗୁଡ଼ାକ ଯଦି ଆସିଲା ତାହେଲେ କ'ଣ ହବ? ଭର୍ବଟା ସବୁବେଳେ ନାଉନଟାକୁ ଏଗ୍ରି କରିବ, ଯୋଉଟା କି ଭର୍ବ ଫ୍ରେଜ୍ ପରେ ଆସୁଛି ସେଇ ନାଉନଟାକୁ। ଏ ଯୋଉ ଗ୍ରେଟ୍ ଡିଲ୍ ପରେ ଯୋଉ ନାଉନଟା ଅଛି, ସେଇଟା ଯଦି ପ୍ଲୁରାଲ ଅଛି ପ୍ଲୁରାଲ ଲଗେଇବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଲଗେଇବ। ତ ଏ ଗ୍ରେଟ୍ ଡିଲ୍ ଅଫ୍ ମନିଟା ଗୋଟେ କ'ଣରେ ପ୍ଲୁରାଲ ନା ସିଙ୍ଗୁଲାର? ମନିଟା ହେଉଛି ସିଙ୍ଗୁଲାର। ତେଣୁ a great deal of money past ଟେନ୍ସରେ ଅଛି, ତ ୱାଜ୍ ଲଗେଇବା, was spent for his mother's treatment, singular ଲାଗିଲା। ଯଦି ଏଇଟା ପ୍ଲୁରାଲ ଥାନ୍ତା ତାହେଲେ ଏଇଟା ପ୍ଲୁରାଲ ହେଇଯାଇଥାନ୍ତା ନା ନାଇଁ? ବୁଝିପାରୁଛ? ନେକ୍ସଟ ଦେଖ, a whole regiment of volunteers, a regiment of, ଦେଖ ସେଇଠି ସେଇ ରୁଲରେ ଏକା ଥିବ ଆମର ରେଜିମେଣ୍ଟ ଅଫ୍ କୁହାହେଇଥିଲା। A regiment of volunteers dash working here, ଠିକ ଅଛି। ସେ ଆମେ କ'ଣ ରୁଲରେ ପଢିଥିଲେ ନା ଯଦି ରେଜିମେଣ୍ଟ ହେଇଥିବ, ରେଜିମେଣ୍ଟ ଲାଗିଥିବ, ତାହେଲେ ଆମେ ତାର ଯୋଉ ନାଉନକୁ ଆଉ ଧ୍ୟାନ ଦେବାନି, ଠିକ ଅଛି। ଯଦି regiment, a regiment of, a flock of, a କ'ଣ ଗ୍ରୁପ ଅଫ୍, ଏ ଆଉ ଗୋଟେ ଆମେ କହିପାରିବା ଏ କଂଗ୍ରିଗେସନ ଅଫ୍, ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଆରମ୍ଭ ହେଇଛି ତ ଆମେ ନାଉନଟାକୁ ଆଉ ଧ୍ୟାନ ଦେବାନି। ନାଉନ ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ଆମେ ସବୁବେଳେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ତ whole regiment of volunteers is working here, ଠିକ ଅଛି। Is ଲାଗିବ ଏଠି ସିଙ୍ଗୁଲାର ଭର୍ବ। କ୍ଲିୟରଲି ବୁଝା ପଡ଼ିଗଲା? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆଇଟା, the number of scholarships dash increased this year, ଠିକ ଅଛି। ଏଠି କ'ଣ ଲାଗିବ ଦେଖ, ଦ ନମ୍ବର ଅଫ, ଦିଟା ମୁଁ କହିଥିଲି ରୁଲରେ ଯେ ଦା ନମ୍ବର ଅଫ ଲାଗିଥିବ ଆଉ ଏ ନମ୍ବର ଅଫ ଲାଗିଥିବ। ଯଦି ଏ ନମ୍ବର ଅଫ ଲାଗିଥିବ କ'ଣ ହବ? ଯଦି ଏ ନମ୍ବର ଅଫ ଲାଗିଥିବ ତାପରେ ଗୋଟେ ପ୍ଲୁରାଲ ନାଉନ ଆଉଥିବ, ସେ କ'ଣ କରିବ? ପ୍ଲୁରାଲ ଭର୍ବ ନବ। କିନ୍ତୁ ଯଦି ଦ ନମ୍ବର ଅଫ ଲାଗିଥିବ ତାପରେ ଗୋଟେ ପ୍ଲୁରାଲ ନାଉନ ଆସୁଥିବ, ସେଠି ବି କ'ଣ ହବ? ସିଙ୍ଗୁଲାର ହିଁ ୟୁଜ୍ ହବ, ଠିକ ଅଛି। ତ ଏଠି କ'ଣ ଲାଗିଛି ନା ଦ ନମ୍ବର ଅଫ ଲାଗିଛି। ତ ଦ ନମ୍ବର ଅଫ ପରେ ଯୋଉ ସ୍କଲାରସିପ ଅଛି ଗୋଟେ ପ୍ଲୁରାଲ ନାଉନ ଅଛି, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା? ମୁଁ କହିଥିଲି ଦ ନମ୍ବର ଅଫ ପରେ ପ୍ଲୁରାଲ ନାଉନ ଥିଲେ ମଧ୍ୟ ଆମେ ସେଠି ସିଙ୍ଗୁଲାର ୟୁଜ୍ କରିବା। ତେଣୁ ଏଠି କ'ଣ ହେଲା ପିଲାଏ? ହେଜ୍ ହେଇଯିବ ଏଠି କରେକ୍ଟ ଆନ୍ସର, ହେଜ୍ ହେଲା। ନେକ୍ସଟ ଦେଖ, these days mumps, ଏଇଟାକୁ ଧ୍ୟାନ ଦିଅ, କୁହାହେଇଥିଲା ନା କି ମମ୍ସ, ତା ମମ୍ସଟା ଗୋଟେ କ'ଣରେ ପିଲାଏ? ମମ୍ସଟା ଗୋଟେ ହେଉଛି ଅନକାଉଣ୍ଟେବୁଲ ନାଉନ୍। ଯେତିକ ସବୁ ଅନକାଉଣ୍ଟେବୁଲ ନାଉନ୍ ଯେମିତିକି physics, mathematics, mumps, advice, information, jewellery, scenery, ଏଇ ସବୁ ଗୁଡ଼ାକ ଯେତେବେଳେ ଆସିବ ଅନକାଉଣ୍ଟେବୁଲ ନାଉନ୍, ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ these dash mumps is not at all difficult to cure, ତ ଏଠି ଆମେ ୟୁଜ୍ କଲେ କ'ଣ? ସିଙ୍ଗୁଲାର ନାଉନ୍ is. ବୁଝା ପଡ଼ିଲା? ତ ଇଏ ଥିଲା ତମର ଫାର୍ଷ୍ଟ ଦୁଇଟା ଆକ୍ଟିଭିଟି। ତ ମୁଁ ଆଶା କରୁଛି ଆକ୍ଟିଭିଟି ଦୁଇଟି ଯାକ ଭଲସେ ତମମାନେ ବୁଝିପାରିଲ। ଯଦି ବି କିଛି ଡାଉଟ୍ ଅଛି, ଡାଉଟ୍ ତ ନଥିବ ଅବଭିୟସଲି, ଯଦି ବି ଅଛି ଟିକେ ଟିକେ କୋଉଠି, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାର, ମୁଁ ଡାଉଟ୍କୁ କ୍ଲିୟର କରିଦେବି, ଠିକ୍ ଅଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଦୁଇଟା ତମର ରହିଛି, 3 ନମ୍ବର ଆକ୍ଟିଭିଟି, 4 ନମ୍ବର ଆକ୍ଟିଭିଟି, ତାକୁ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଯଦି ବେଲ୍ ନୋଟିଫିକେସନଟା ଅନ୍ ରଖିଥିବ ତାହେଲେ ଠଙ୍କିନା ତମର ଯେଉଁ ମୋବାଇଲକୁ ଆମର ଭିଡ଼ିଓଟା ପଳେଇବ, ଠିକ୍ ଅଛି। ଚାଲ ରହିବା, ଧନ୍ୟବାଦ।